କ୍ଷେତରେ ଖିଲି ଖିଲି ହୋଇ ହସୁଛି ସୁନାର ଫସଲ। ଏବେ ଧାନ ବିଲରେ ଫୁଲ ହୋଇ ଧାନ କ୍ଷୀର ଛାଡ଼ିବାର ସମୟ। ଠିକ୍ ଏହି ସମୟରେ ଧାନ ଗଛକୁ ସତେ ଯେମିତି କାଳ ଗ୍ରାସ କରିଛି। ବିଲରେ ଜଉଆ ପୋକ ଲାଗି ଧାନ ଗଛ ଗୁଡ଼ିକୁ ଖାଇ ଦେଉଛନ୍ତି। ନିମିଷକରେ ଖାଇଯାଉଛନ୍ତି ହେକ୍ଟର ହେକ୍ଟର ଧାନ ଫସଲ। ଚାଷୀ ମୁଣ୍ଡରେ ସତେ ଯେଭଳି ଚଡ଼କ ପଡ଼ିଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ସିଢ଼ୋ ଗାଁରୁ ଦେଖିବା ଏ ରିପୋର୍ଟ।
ଇଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ସିଢ଼ୋ ପଞ୍ଚାୟତ ଛୋଟି ନଟରା ଗାଁର ଧାନ ବିଲର ଦୃଶ୍ୟ। ଟିକିଏ ଭଲ ଭାବରେ ଦେଖନ୍ତୁ, ବିଲରେ ଯୋଉ ପୋକ ଲାଗିବାରୁ ଧାନ ଗଛର ଅବସ୍ଥା କିଭଳି ହୋଇଛି। ଗଛଗୁଡ଼ିକ କେଉଁଠି ହଳଦିଆ ପଡ଼ିଗଲାଣି ତ କେଉଁଠି ବିଲରେ ପାଣି ଥାଇ ମଧ୍ୟ ଗଛଗୁଡ଼ିକ ଶୁଖି ଧଳା ପଡ଼ିଗଲାଣି। ଧାନ ଗଛରେ ଗୁଣ୍ଡି ଗୁଣ୍ଡି ପୋକ ଲାଗିଯିବାରୁ ମୂଳ ସଢ଼ା ରୋଗ ଧରିଛି। ଫଳରେ ଧାନ ଗଛ ମୂଳ ପାଚି ଦୁର୍ଗନ୍ଧ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ଗରିବ ଲୋକ ଭାଗ କରିଛି ଜମି, 7 ମାଣ ଜମି ଭାଗ କରିଛି। 7 ମାଣ ଜମିରୁ ଇଏ ମାଣେ ମାଣେ ସଂଖ୍ୟା ଜମି ଏକର ସବୁ ପୋକ ଖାଇଗଲାଣି। କଳା ଗୁଣ୍ଡି ପୋକ, ମୂଳ ସଢ଼ା ରୋଗ ଧରିକିରି ଇଏ ପଚିକି ସବୁ ନଷ୍ଟ ହୋଇଗଲାଣି। କିନ୍ତୁ 7 ମାଣ ଜମି ଭାଗ କରିଛି, ମୋ ପିଲା ଛୁଆ କ'ଣ ଖାଇବେ? ମୁଁ ଧାନ କାଳିଆ ଆଣିକିରି ଏବଂ କରିଥିଲି। ଆଉ ଏଣେ ସମିସ୍ତିଙ୍କ ଚକ ଏଠି ଭିତରେ ସମିସ୍ତିଙ୍କର ଚକ ଆଉ ମୂଳ ଖାଇଗଲାଣି, ସଢ଼ା ରୋଗ ହେଇକିରି କଳା ଗୁଣ୍ଡି ଗୁଣ୍ଡି ପୋକ ଟିକେ ଟିକେ, ଆଉ କିଛି ନାହିଁ।
ଆମ ଏପଟେ ଟୋଟାଲ ଜଉ ପୋକ ଆଉ ଚକଡ଼ା ପୋକ ଲାଗି ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହୋଇଗଲାଣି। ସରକାରଙ୍କୁ ଜଣେ ଅଫିସରମାନଙ୍କୁ ଜଣାଇଲା ପରେ ସେମାନେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଆମେ ବର୍ତ୍ତମାନ ସବୁ ଚାଷୀ କୂଳ ହତାଶରେ ଅଛୁ। ଆଉ ତାପରେ ଆଜି ତ ଏକ ଏକର ଗଲାବେଳକୁ କାଲିକି ଆଉ ଗୋଟେ ମାଡ଼ୁଛି, ମାନେ ମାଡ଼ିବା ଚାଲିଛି ତାର। ଏ ଚକଡ଼ା ପୋକ ଆଉ କହୁଛନ୍ତି ଗୁଣ୍ଡି ପୋକ ଚକଡ଼ା ଆଉ ସଢ଼ା ରୋଗ ଭଳିଆ କ'ଣ ହେଉଛି, ମୂଳ ତ ଟୋଟାଲ ପଚି ଯାଉଛି। ଆଉ
ଚାଷୀଙ୍କୁ ସାରଠାରୁ ଆରମ୍ଭ କରି କୀଟନାଶକ ଔଷଧ ସିଞ୍ଚନ ଓ କୃଷିର ପ୍ରଣାଳୀ ବିଷୟରେ ବୁଝାଇବା ପାଇଁ ଭିଏଡବ୍ଲ୍ୟୁଙ୍କୁ ନିୟୋଜିତ କରିଥାନ୍ତି କୃଷି ବିଭାଗ। ଆଉ ଚାଷୀଙ୍କ ସଙ୍କଟ ସମୟରେ ଫସଲକୁ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ବନ୍ଦୋବସ୍ତ କରିଥାନ୍ତି। କିନ୍ତୁ ଏଠାରେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। କୀଟନାଶକ ଔଷଧ ତ ଦୂରର କଥା, ଭିଏଡବ୍ଲ୍ୟୁ କେବେ ବି ସେମାନଙ୍କ ପାଖକୁ ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଜମି ତ ପୋକ ଲାଗି ଫସଲ ସବୁ ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ। ଆଉ କି ପୋକ ଆମେ ଜାଣିଛୁ, ଟିକେ ଟିକେ ପୋକ କ'ଣ କଳା ପୋକ ବୋଝ ହେଇଯାଇଛି, ଆଉ ନରା ପୁରା ମରିକିରି ଜାଳ, କିଛି ବିଲକୁଲ ଗଛ ଗୋଟିଏ ନାହିଁ। ଆମେ ଚାହୁଁଛୁ ଆମର ସେ ଫସଲଟା ନଷ୍ଟ ହେଇଗଲା, ଯେଉଁ ପଇସା ଖର୍ଚ୍ଚ ହେଇଛି ପଇସାଟା କେମିତି ପାଇବୁ? ଚାଷୀ ମାନେ ଘରେ ଲୋକମାନେ ଚଳିବେ କେମିତି? ଯେଉଁ ଲୋନ୍ ହେଇକି ହେଇଛି କେମିତି ଚଳିବେ?
ଆମ ଅଞ୍ଚଳରେ ଧାନ ଯାକ ସବୁ କଳା ଗୁଣ୍ଡି ପୋକ ଆଉ ଜଉଆ ପୋକ ଲାଗିକି ଧାନ ଗଛ ସବୁ ନଷ୍ଟ ହୋଇ ଜଳିଗଲାଣି। ଏ ସରକାରଙ୍କୁ ଜଣିଲା ବେଳକୁ ସେ ବି ଅଫିସରେ କେହି ରହୁନାହାନ୍ତି, ସେ କେତେବେଳେ କେହି ଆସିନାହାନ୍ତି। ଔଷଧ ମାଗିଲା ବେଳକୁ ଔଷଧ କହୁଛନ୍ତି ଆମର ଏଠିକି ଆସୁନି, ଆମେ କ'ଣ ଲେଖିଦେବୁ, ତୁମେ ଯାଇ କେଉଁଠୁ ଆଣ, ପଇସା ଦିଅ, ପୁଣି ପଛରେ ଆସିବ।
ଏନେଇ କୃଷି ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି।
ଯଦି ଅର୍ଥାତ୍ ଯଦି କହିବା, ବିଲରେ ପୋକମାନେ ଧାନକୁ ହେକ୍ଟର ହେକ୍ଟର ବିଲ ନଷ୍ଟ କରିସାରିଲାଣି। ଚାଷୀମାନେ ଅଭିଯୋଗ କରୁଛନ୍ତି କୃଷି ଅଧିକାରୀଙ୍କରୁ, କିନ୍ତୁ କୃଷି ଅଧିକାରୀ ଏବେ ସମ୍ପୂର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି। କୃଷି ଅଧିକାରୀ ଚାଷୀଙ୍କୁ ଭେଟୁନାହାନ୍ତି କିମ୍ବା କୌଣସି ସରକାରୀ ସୁବିଧା କୃଷି ଚାଷୀମାନେ ପାଉନାହାନ୍ତି। ଏବେ ଚାଷୀମାନେ ଅଭିଯୋଗ କରିଛନ୍ତି, ଯଦି ଆମକୁ ଏ ହେକ୍ଟର ହେକ୍ଟର ବିଲମାନେ ଯେଉଁ ପୋକ ଖାଇକି ନଷ୍ଟ କରିସାରିଲେଣି, ଆମକୁ କିଛି କ୍ଷତିପୂରଣ ଦିଆଯାଉ, ଆମେ ସରକାରଙ୍କ ପାଖରେ ଚିରପ୍ରକୃତ ହେବୁ। ଏବେ ଦେଖିବାକୁ ବାକି ରହିଲା କେବେ ସରକାର ଆଉ କୃଷି ଅଧିକାରୀ ଏମାନଙ୍କ କଥା ଶୁଣୁଛନ୍ତି ଓ ଚାଷୀମାନେ ଏ ପୋକରୁ ମୁକ୍ତି ପାଉଛନ୍ତି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।